ସାଙ୍ଗମାନେ, ଡରିବାର କିଛି ଆବଶ୍ୟକତା ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଡରିଲେ କିଛି ବି ମିଳେନି, ସଫଳତା ଛାଡ଼, କିଛି ବି ମିଳେନି। ତେଣୁକରି ଯଦି କିଛି କରୁଛନ୍ତି କି ଆପଣଙ୍କୁ କିଛି ବି ଆସୁନି, ଡରୁଛନ୍ତି କି ଏଇଟା କରିବି କେମିତି, ଏଇଟା ତ ମୁଁ ଜାଣିନି, ଏମିତି ଯଦି ଭାବୁଛନ୍ତି ତ ଭାବନ୍ତୁନି, କରି ଚାଲନ୍ତୁ। ଯଦି ନ ଜାଣିଛନ୍ତି ଶିଖନ୍ତୁ, କିନ୍ତୁ ଡରନ୍ତୁ ନାହିଁ। ବୁଝିପାରିଲେ? ଯଦି ବୁଝିଲେ ପ୍ଲିଜ୍ ଲାଇକ୍। କଠିନରୁ କଠିନ ସମସ୍ୟା ବି ସଲ୍ଭ ହେବ। ଚିନ୍ତା ନ କରିକି, ମାଇଣ୍ଡ ଫ୍ରି କରିକି, ରିଲାକ୍ସ ହୋଇକି ସମସ୍ୟାର ସମାଧାନ ଖୋଜିଲେ। ତେଣୁକରି କୌଣସି ପ୍ରୋବ୍ଲେମ୍ ହେଲେ ଅଧିକ ଟେନସନ୍ ନିଅନ୍ତୁନି, ମାଇଣ୍ଡକୁ ରିଲାକ୍ସ କରନ୍ତୁ ଆଉ ଭାବନ୍ତୁ। କାହିଁକି ନା ଏ ଦୁନିଆରେ ତାଲା ଯଦି ଅଛି, ଚାବି ବି ଅଛି। ବୁଝିପାରିଲେ ନା? ଯଦି ବୁଝିପାରିଲେ ପ୍ଲିଜ୍ ଲାଇକ୍। ଆରେ ଭାଇ, ବର୍ଷା ଦିନ ଆସିଲେ ବର୍ଷା ହବ, ଖରା ଦିନ ଆସିଲେ ଖରା ହବ। ଠିକ ଏହିପରି ସାଙ୍ଗମାନେ, ଦୁଃଖ ସମୟ ଆସିଲେ ଦୁଃଖ ମିଳିବ, ଖୁସି ସମୟ ଆସିଲେ ଖୁସି ମିଳିବ। ତେଣୁକରି ଯୋଉଟା ଯୋଉ ସମୟରେ ଆସୁଛି, welcome କର, ସ୍ୱାଗତ କର ଓ ହସ ଖୁସିରେ ଜୀବନକୁ ବିତାଅ। ଏଇ ଦେଖ ମତେ, ବୁଝିପାରୁଛନ୍ତି ନା? ସଫଳ ହେବି କେମିତି, ସଫଳ ହେବି କେମିତି, ସଫଳ ହେବି କେମିତି, ଯଦି ଏମିତି ଭାବୁଛନ୍ତି ତ କେମିତି ହେବେ? ଆପଣ ତ ଚେଷ୍ଟା ହିଁ କରୁନାହାନ୍ତି। କିଛି ବାଟ ଆଗକୁ ଯାଉଛ, ପୁଣି ଫେରୁଛ, କେମିତି ସଫଳ ହବ? ଆରେ ଭାଇ, ସେତେବେଳେ ପର୍ଯ୍ୟନ୍ତ ଚେଷ୍ଟା କର ଯେତେବେଳେ ପର୍ଯ୍ୟନ୍ତ କି ସଫଳତା ନ ମିଳିଛି, ତାପରେ ଯାଏଁ ସଫଳ ହବ। ଆରେ ଭାଇ, ଅସୁବିଧା ଦେଖିକି ଲୋକଙ୍କୁ ସାହାଯ୍ୟ କର, ଆପଣଙ୍କର ଲାଭ ହବ। ନହେଲେ ଲୋକଙ୍କର ଖୁସି ସମୟରେ ଉପସ୍ଥିତ ହବ ଓ ଅସୁବିଧା ସମୟରେ ଅନୁପସ୍ଥିତ ହେଲେ ଆପଣଙ୍କୁ କ'ଣ ଲୋକ ଭଲ ପାଇବେ? ନାଇଁ ନା। ତେଣୁକରି ଲୋକଙ୍କର ଅସୁବିଧା ସମୟରେ ତାଙ୍କ ପାଖରେ ଛିଡ଼ା ହୁଅ, ଲୋକେ ଆପଣଙ୍କୁ ମନେ ପକେଇବେ। ବୁଝିପାରିଲେ? ଭଗବାନ ଆପଣଙ୍କୁ, ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଭଲ ନ ଦେଖାଗଲା ଲୋକ ବି ଭଲ ଦେଖାଯାଏ। ଏମିତିକା ମୋ ପରି ନିଶ ସବୁ ଘୁରେଇଲେ କ'ଣ ଭଲ ଦେଖାଯାଉଛି ତ? ଯଦି ଦେଖାଯାଉଛି, ପ୍ଲିଜ୍ ଗୋଟେ କମେଣ୍ଟ କର, ପଢ଼ିକି ଖୁସି ଲାଗିବ। ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁମାନେ କି କୁହନ୍ତି, ଏଇ କାମଟି ମୁଁ କରିବିନି, ଏଇଟା ମୋ ଲାଇକର କାମ ନୁହଁ। ତ ଭାଇ, ଆପଣଙ୍କର ଲାଇକର କାମ କୋଉଟା କହିଲ? ଆରେ ଭାଇ, କାମ ଛୋଟ ବଡ଼ କିଛି ନାହିଁ, କାମ କାମ, କର୍ମ ହିଁ ଭଗବାନ। ବୁଝିପାରୁଛନ୍ତି ନା? ଏବେ ଆପଣ ଧନୀ ହେଇଛନ୍ତି, ଆଉ କିଛି ସମୟ ଗଲା ପରେ କ'ଣ ହେବେ କିଏ ଜାଣିଛି? ରିଜଲ୍ଟ ସବୁ ଦେଖିପାରୁଥିବେ। ରାମାୟଣରେ ରାବଣ, ଏଇଟା ତ ଛାଡ଼, ଏଇ ଆମ ଦୁନିଆରେ ଘଟୁଛି। ଦେଖ, ନିଜ ଚତୁଃପାର୍ଶ୍ୱରେ ଅବଜର୍ଭ କର, ବୁଝିଯିବ। ବୁଝିଲ? ତେଣୁକରି କୌଣସି ଜିନିଷକୁ ନେଇ ଗର୍ବ କରନି, ଧ୍ୱଂସ ହବ। ରହୁଛି। ଭଗବାନ ଆପଣଙ୍କୁ, ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। କ'ଣ ସାଙ୍ଗମାନେ, ସମସ୍ତେ ଭଲରେ ଅଛ ତ? ଯଦି ଅଛ, କମେଣ୍ଟ ଟିକେ କର। ମୁଁ ବି ଖୁସି ହେବି ପଢ଼ିକି, କାହିଁକି ନା ମୋ ସାଙ୍ଗମାନେ ଖୁସିରେ ଅଛନ୍ତି ବୋଲି। ଏ ସମୟ ଚାଲିଯିବ ସାଙ୍ଗମାନେ। ଏବେ ଯୋଉ ଏଇ ସମୟ ଅଛି, ଏବେ ଯୋଉ 12ଟା ବାଜିଛି, କାଲି ଆଉ ଏ 25 ତାରିଖ 12ଟା ଆସିବନି। ତେଣୁକରି ଯୋଉଟା ଯେତେବେଳେ କରିବାର ଅଛି, ବହୁତ ଜଲ୍ଦି କରିଦିଅ, କାହିଁକି ନା ଏବେ ଆପଣ ବଞ୍ଚିଛନ୍ତି, ଆଉ କିଛି ସେକେଣ୍ଡ ଗଲା ପରେ କ'ଣ ହେବେ କିଏ ଜାଣିଛି? ବୁଝିପାରିଲେ? ତେଣୁକରି ଯୋଉଟା ଯୋଉ ସମୟରେ କରିବାକୁ ଇଚ୍ଛା ହେଉଛି, କରିଦିଅ। ତୁ ମୋ ଜୀବନ, ତୁ ମୋ ନିଶ୍ୱାସ, ତୁ ମୋ ସବୁ କିଛି, ଏମିତି କହିକି ଠକିଗଲା ନା? ଫିଲ୍ କରିପାରୁଛନ୍ତି ନା? ଯଦି ପାରୁଛନ୍ତି, ଆପଣଙ୍କର ଜୀବନରେ ଏହା ଥରଟିଏ ହେଲା, ତ ଏଇ ଥରଟିଏରେ ଶିଖିକି ନିଜ ଜୀବନରେ କେମିତି ସେଟେଲ୍ ହେବେ, ସେ ହିସାବରେ ଭାବନ୍ତୁ, ଆଉ ପୁଣି ଥରେ ଏଇ ଚକ୍କରରେ ପଡ଼ନ୍ତୁନି। ବୁଝିପାରିଲେ? ଭଗବାନ ଆପଣଙ୍କୁ ଓ ଆପଣଙ୍କର ସବୁ ପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଲୋକଙ୍କୁ ଦେଖିକି ଦେଖା କରନି। ଯଦି କାହାକୁ ଚିହ୍ନିଛ ତ ଡାକିକି ପଦଟିଏ କଥା ହେଇଦିଅ, କୁଆଡ଼େ ଯାଇଥିଲୁ, କ'ଣ କରୁଛୁ, କେମିତି ଅଛୁ? କାହିଁକି ନା ଏଇ ଜୀବନ ଆଉ ଥରେ ମିଳିବ କି ନାହିଁ କିଏ ଜାଣିଛି? ଏ ହେଲା ଖୁସି ହେବାର ସୂତ୍ର। ଯଦି ଭାବୁଛ କି ମୋଟିଭେସନ ଭିଡ଼ିଓ ଦେଖିକି ମୁଁ ନିଜକୁ ନିଜେ ଚେଞ୍ଜ କରିବି, ତ କେବେ ବି ହୋଇପାରିବ ନାହିଁ। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ନିଜେ ନିଜକୁ ନ କହିଛ କି ଏବେ ମୁଁ ଚେଞ୍ଜ ହେବି, ସେତେବେଳେ ପର୍ଯ୍ୟନ୍ତ କେବେ ବି ଚେଞ୍ଜ ହୋଇପାରିବନି। ତେଣୁକରି ନିଜେ ଚେଷ୍ଟା କର ଚେଞ୍ଜ ହେବା ପାଇଁ।
I Hope କି ମୋ କଥାକୁ ଆପଣ କରେକ୍ଟ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ଆଉ ଯଦି ନୂଆ ଦେଖୁଛନ୍ତି ଭିଡ଼ିଓକୁ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ। ଏସବୁ ମୁଁ ଜାଣିନି, ଯୋଉଟା କରିବା କଥା କର, ଭିଡ଼ିଓ ଦେଖ, ନିଜ ଲାଇଫରେ ୟୁଜ୍ କର, ବାସ୍। ଭଗବାନ ଆପଣଙ୍କୁ, ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଦେଖ ସାଙ୍ଗମାନେ, ଜଣଙ୍କୁ ଦୁଃଖ ଦେବା ଭଲ ନୁହେଁ। It is not good, because ଦୁଃଖ ଆପଣଙ୍କୁ ଯେମିତି ଲାଗେ, ଅନ୍ୟକୁ ବି ସେମିତି ଲାଗେ। I Hope କି ବୁଝିପାରୁଥିବେ। ଭଗବାନ ଆପଣଙ୍କୁ, ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଶିଖୁ ଶିଖୁ ବିଦ୍ୟା। ହଁ ସାଙ୍ଗମାନେ, ଯେଉଁଟା କରୁଛନ୍ତି କରିଚାଲନ୍ତୁ, ଭବିଷ୍ୟତରେ ସେସବୁ ସବୁ ମିଳିବ ଯେଉଁଟାକି ଆପଣ ଚାହୁଁଛନ୍ତି। ବାସ୍, ଆପଣ କରିଚାଲନ୍ତୁ। ସାଙ୍ଗମାନେ, କାହାକୁ ଗୋଟେ ଢେଲାଟେ ମାରିଥିଲେ ଏ ଢେଲାର ବଦଳରେ ପଥରର ମାଡ଼ ମିଳେ। ଠିକ୍ ଏହିପରି ସାଙ୍ଗମାନେ, ଜଣକୁ ଦୁଃଖ ଦେଲେ ତାକୁ ଯେତିକି ଦୁଃଖ ଦେଇଦେବେ, ତାଠୁ ଡବଲ ଦୁଃଖ ମିଳେ। ତେଣୁ କାହାକୁ ଦୁଃଖ ଦିଅନ୍ତୁନି କି ନିଜ ଦୁଃଖରେ ରୁହନ୍ତୁନି। ହଁ ସାଙ୍ଗମାନେ।